ଆଜି ପ୍ରସ୍ତୁତ କରିବା ସିମେଇ ଫ୍ରୁଟ କଷ୍ଟାଡ଼। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ସିମେଇ ଫ୍ରୁଟ କଷ୍ଟାଡ଼ ବା ସୁଇଟ୍ ଡେଜର୍ଟଟି କେମିତି ପ୍ରସ୍ତୁତ କରୁଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମତଃ କରେଇ ବସେଇ ମୁଁ ଦେଖୁଥିବେ ସିମେଇ କିଛି ଭାଜି ନେଇଛି, ପ୍ରାୟ 100 ଗ୍ରାମ ସିମେଇ। ଟିକେ ରେଡ଼ିସ୍ ବ୍ରାଉନ୍ ହେଇଗଲେ ଆଡ଼୍ କରିଛି କ୍ଷୀର। ତ ସେଇ କ୍ଷୀରରେ ମୁଁ କିଛି କାଢ଼ିକିରି ଯେଉଁଟା କଷ୍ଟାର୍ଡ଼ ପାଉଡ଼ର ଗୋଳେଇ ନେଉଛି। 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇଛି, ତାକୁ ଗୋଳେଇ ନେଇ ରଖିଦେଉଛି। ଆକୁ ଫୁଟିବାକୁ ଛାଡ଼ିଦେବା। ଆଉ ସିମେଇଟି ଯେମିତି ଟିକେ ଫୁଲା ଫୁଲା ହେଇଯିବ, ଏଥିରେ ଆଡ଼୍ କରୁଛି ସାଫ୍ରନ୍ ବା କେଶର। କଲର୍ ଭଲ ଦେବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆକୁ ଗୋଳେଇ ନେଉଛି। ଦେଖିବି କେତେ ଶୀଘ୍ର କ୍ଷୀରଟି ଫୁଟିଲାଣି, ସିମେଇ ବି ଟିକେ ଟିକେ ହାଲକା ତା ଦେହରେ ଫୁଲିଗଲାଣି। ଏବେ ଆଡ଼୍ କରୁଛି ଚିନି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ, ଚାହିଁଲେ ମିଠା ଅଧିକ କରିପାରିବେ, ନହେଲେ ନର୍ମାଲ୍ ଚିନି ଦେବେ। ତ ଏବେ କଷ୍ଟାର୍ଡ଼ ପାଉଡ଼ର ଯେଉଁ ଗୋଳେଇକି ରଖିଥିଲି ଆଡ଼୍ କରିଦେଉଛି। ଆଉ ଲଗାତାର ଗୋଳେଇବେ, ଛାଡ଼ିବେନି, କାରଣ ତଳେ ଲାଗିଯିବାର ଚାନ୍ସ ଥାଏ। ତେଣୁକରି ଏଇଭଳି ଲଗାତାର ଗୋଳେଇବେ। ଯେତେବେଳେ ଠିକ୍ ହେଇଯିବ ଜାଣିବେ ଆମର କଷ୍ଟାର୍ଡ଼ଟା ପ୍ରସ୍ତୁତ ହେଇଗଲା ବା ସିମେଇ କଷ୍ଟାର୍ଡ଼ଟା ପ୍ରସ୍ତୁତ ହେଇଗଲା। ଏଇଟା ସିମେଇ ଫ୍ରୁଟ କଷ୍ଟାଡ଼ ମୁଁ ପ୍ରସ୍ତୁତ କରିଛି ଯେହେତୁ, ଆଗ ଏଇ ସିମେଇ କଷ୍ଟାର୍ଡ଼ଟା ପ୍ରସ୍ତୁତ କରି ୟାକୁ ଥଣ୍ଡା କରିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଆଡ଼୍ କରିବି ଫ୍ରୁଟ୍ସ। ଫ୍ରୁଟ୍ସରେ କ'ଣ ନେଇଛି ଦେଖିନେବା। ତ କଦଳୀ ନେଇଛି, ଡାଳିମ୍ବ ମଞ୍ଜି, ସେଓ, ଅଙ୍ଗୁର ଆଉ କିଛି ଖଜୁରୀ ନେଇଛି, ଏସବୁ ନେଇଛି। ତାପରେ ଟୁଟି ଫୁଟି, ଚେରି ଆଉ କାଜୁ କିଛି ନେଇଛି। ଚାହିଁଲେ ଆଉ କିଛି ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ଏବେ ଚିଆ ସିଡ଼୍ସ ମଧ୍ୟ ନେଇଛି, କାରଣ ଆମେ ହେଲ୍ଦି କରିବା, ଟେଷ୍ଟି କରିବା। ଦେଖନ୍ତୁ, କଷ୍ଟାର୍ଡ଼ ଥଣ୍ଡା ହେଇଗଲାଣି। ମୁଁ ଏଇଭଳି ଗିନାରେ କିଛି ଚିଆ ସିଡ଼୍ସ ଦେଇ, କଷ୍ଟାର୍ଡ଼ ଦେଇ ଆଉ ଆଧିରେ ଫ୍ରୁଟ୍ ଦେଇ ଆକୁ ସୁନ୍ଦର ଭାବେ ଡେକୋରେଟ୍ କରିଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କେମିତି ପ୍ରସ୍ତୁତ କରୁଛି। ଆପଣ ମଧ୍ୟ ଏମିତି ଖରାଦିନିଆ କଷ୍ଟାର୍ଡ଼ ପ୍ରସ୍ତୁତ କରି ଥଣ୍ଡାରେ ଫ୍ରିଜ୍ରେ କିଛି ସମୟ ରଖି ଆକୁ ନିଶ୍ଚୟ ଟେଷ୍ଟ କରିବେ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ମୁଁ ଆଧିରେ ଏଇଭଳି ଚେରି, କିଛି କାଜୁ ଆଉ ଟୁଟି ଫୁଟି ଦେଇ ଡେକୋରେଟ୍ କରିନେଇଛି। ତା ଦେହରେ ଗୋଟେ ଗୋଟେ ଲେୟାର୍ କରିଦେଉଛି ଆଉ ଟିକେ ଏପଟ ସେପଟ କରିନେଉଛି। ଆଉ ଆକୁ ମଧ୍ୟ ଲାଷ୍ଟରେ କିଛି ଡେକୋରେଟ୍ କରିଦେଉଛି ଡାଳିମ୍ବ ମଞ୍ଜି ଦେଇକିରି ଆଉ ଚେରି ଦେଇକିରି। ବହୁତ ସୁନ୍ଦର ଲାଗୁଛି ନା? ଆର ଟେଷ୍ଟ ମଧ୍ୟ ସେଇଭଳି, ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ମୁଁ ଆଉ ଗୋଟିଏ କପ୍ରେ ମଧ୍ୟ ଏଇଭଳି ଦେଇକି ରଖିନେଉଛି, ଯେଉଁଟାକି ଆମେ ଆକୁ ଦେଇସାରିବା ପରେ କିଛି ସମୟ ଫ୍ରିଜ୍ରେ ରଖି ଆକୁ ଖାଇଲେ ଆର ଟେଷ୍ଟ ବହୁତ ଭଲ ଦେବ। ଦେଖନ୍ତୁ, କେତେ ଶୀଘ୍ର ଏଇ ରେସିପିଟି ପ୍ରସ୍ତୁତ ହେଇଗଲା, ଗୋଟେ ସୁଇଟ୍ ଡେଜର୍ଟ ରେସିପି ଖରାଦିନିଆ। ତ ଏଇ ସିମେଇ ଫ୍ରୁଟ୍ କଷ୍ଟାର୍ଡ଼ଟି ରେଡ଼ି ହେଇଗଲା ବର୍ତ୍ତମାନ। ଏଇଭଳି ଫ୍ରୁଟ୍ କଷ୍ଟାର୍ଡ଼ କରନ୍ତୁ ଆଉ ଟେଷ୍ଟ ନିଅନ୍ତୁ। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।